ସାରା ଦେଶରେ ଭିଲିଆନ ସାଜିଛି କିଲର କରୋନା। କରୋନାକୁ ନେଇ ତ୍ରାହି ତ୍ରାହି ଡାକୁଛନ୍ତି ଜନସାଧାରଣ। ଏହାରି ଭିତରେ ମାତିଛନ୍ତି ବାଲି ମାଫିଆ। ତହସିଲଦାର ଓ ବାଲି ମାଫିଆଙ୍କ ମଧ୍ୟରେ ଚାଲିଛି ମଧୁଚନ୍ଦ୍ରିକା। ପ୍ରଶାସନର ଜ୍ଞାତ ସାରରେ ଲୁଟ୍ ହେଉଛି ଶହ ଶହ ଟ୍ରିପ୍ ବାଲି। ଗୋଟେ ପଟେ କରୋନା ଲୋକଙ୍କ ନିଦ ହଜାଇ ଦେଇଥିବା ବେଳେ ଏହି ସମୟରେ ଏକଦମ ସକ୍ରିୟ ହୋଇ ଉଠିଛନ୍ତି ବାଲି ମାଫିଆ। ବାଲି ମାଫିଆ ଏବଂ ତହସିଲଦାରଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଚାଲିଥିବା ବେଶ ଚର୍ଚ୍ଚା ହେଉଛି। ଏ ଘଟଣା ହେଉଛି ଜଗତସିଂହପୁର ଜିଲ୍ଲା ନାଉଗାଁ ତହସିଲ ଅଣ୍ଡରରେ ଯାଉଥିବା ଗଲଦାରୀ ବାଲିଘାଟର। ଏହି ବାଲିଘାଟଟି ଅକ୍ଷୟ ମହାନ୍ତିଙ୍କ ନାଁରେ ଟେଣ୍ଡର ହୋଇଛି। ହେଲେ କିନ୍ତୁ ଟେଣ୍ଡର ଟେଣ୍ଡର ବାଟରେ ହିଁ ରହିଯାଇଛି। ଏପର୍ଯ୍ୟନ୍ତ ଘାଟର ଏଗ୍ରିମେଣ୍ଟ ହୋଇନଥିବା ବେଳେ କାହିଁକି ତହସିଲଦାର ଘାଟର ଏଗ୍ରିମେଣ୍ଟ କରିନାହାନ୍ତି, ତାହା ସାଧାରଣରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଅକ୍ଷୟ ମହାନ୍ତି ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଏବଂ ମାନବିକତାଧାରୀ ଜଣେ ଭଦ୍ର ବ୍ୟକ୍ତି ହୋଇଥିବା ବେଳେ ତାଙ୍କ ନାମକୁ କିଛି ଦଲାଲମାନେ ବ୍ୟବହାର କରି ବିନା ଏଗ୍ରିମେଣ୍ଟରେ ଶହ ଶହ ବାଲି ଟ୍ରିପ୍ ଲୁଟି ନେଉଛନ୍ତି। ଖାଲି ଏତିକି ନୁହେଁ, ଡୁପ୍ଲିକେଟ୍ କେୱାଇସି ଫର୍ମ ଦେଇ ରାଜସ୍ୱ ଲୁଟିବାରେ ପଛାଇ ନାହାନ୍ତି ଦଲାଲମାନେ। ଆଉ ସେପଟେ ରାତି ଦିନ ଶହ ଶହ ବାଲିଗାଡ଼ି ଯାଉଥିବା ବେଳେ ଲୋକେ ଶାନ୍ତିରେ ଟିକିଏ ଶୋଇପାରୁନାହାନ୍ତି। ତେବେ ଏଥିପ୍ରତି ଜିଲ୍ଲାପାଳ ଏବଂ ରାଜସ୍ୱ ମନ୍ତ୍ରୀ କେବେ ହସ୍ତକ୍ଷେପ କରି ଏହାର ସମାଧାନ କରିବେ ଏବଂ ବାଲି ମାଫିଆଙ୍କ ଉପରେ କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ନେବେ, ତାହା ଦେଖିବାକୁ ବାକି ରହିଲା। ନାଉଗାଁ ତହସିଲଦାର ଓ ବାଲି ମାଫିଆଙ୍କ ମଧ୍ୟରେ ଚାଲିଥିବା ମଧୁ ଚନ୍ଦ୍ରିକାର ଅସଲ ମୁଖା ଆମେ ଖୋଲିବୁ ଖୁବ୍ ଶୀଘ୍ର ନ୍ୟୁଜ୍ 11 ଓଡ଼ିଶାରେ। Bureau report, News 11 Odisha.